ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥକୁ, ଟୁଡେଜ ମ୍ୟାଥର ଆଉ ଏକ ଭିଡ଼ିଓ। ତ୍ରିକୋଣମିତିର 6 ନମ୍ବର କ୍ୱେଶ୍ଚନ କଣ କହିଛି ବା 7 ଏ ଅନୁଶୀଳନୀ ନବମ ଶ୍ରେଣୀ ପିଲାଙ୍କର 6 ନମ୍ବର କ୍ୱେଶ୍ଚନ କହିଲା cot theta equal to √3 ହେଲା, ତେବେ ଅନ୍ୟ ପାଞ୍ଚଟି ଅନୁପାତ ନିର୍ଣ୍ଣୟ କରିବା ପାଇଁ। ତାହେଲେ ମୁଁ ଦେଇଦେଇଛି କେତେ ନା cot theta ଜାଣିଲି କେତେ ନା √3। ତାହେଲେ ମୁଁ ଯଦି cot ଜାଣିଛି ସେଠୁ tan ପାଇଯିବି। Tan theta ଜାଣିଛି କେତେ ନା 1 ବାଇ cot। ତାହେଲେ cot ଟାକୁ ଉଲ୍ଟେଇ ଦେବି। Cot ଉଲ୍ଟେଇ ଦେଲେ କେତେ ହବ ନା 1 ବାଇ √3 ରହିଲା। ଏଟା √3 ଥିଲା, ଏଟା 1 ବାଇ √3 ହେଲା। Tan cot ପାଇଗଲା ପରେ ଦେଖ, tan ବି ଜାଣିଛି, cot ବି ଜାଣିଛି। ତାହେଲେ ମୁଁ ବର୍ତ୍ତମାନ ଗୋଟେ ପାଇଯିବି ନା sec theta। Sec theta କେମିତି ବାହାରିବ ନା 1 plus tan square theta root over। ଦେଖ, 1 plus tan କେତେ ହେଲା ନା 1 by √3, 1 by √3 ର ସ୍କୋୟାର, ତାହେଲେ 1 ର ସ୍କୋୟାର 1, √3 ର ସ୍କୋୟାର 3 ର ରୁଟ ଓଭର ପ୍ଲସ୍ ଆଉ କେତେ ହେଲା 3, ତାପରେ 3 କେ ଏଠି 3 ପଇଲା, 1 ର ହରିଲ 1 ରେ ପଡିଲା 3, 3 କେ 3 କରି ଆସିଲା 3। ଓକେ, 3 ରେ 3 ହଲ 1, 1 କୁ ନେଇ 1 ଲଗେଇଲୁ 1 ରୁଟ ଓଭର କେତେ ଆସିବ 3 1 4 ବାଇ 3 ର ରୁଟ ଓଭର, 4 ର ରୁଟ ଓଭର କେତେ 2, 3 ର ରୁଟ ଓଭର କେତେ ନା √3। ଦେଖ, ବର୍ତ୍ତମାନ ସେକ୍ ମୁଁ ପାଇଗଲି। ବର୍ତ୍ତମାନ ନେକ୍ସଟ କାମ ହେଲା କଣ ନା ସେକ୍ ପାଇଗଲି ମାନେ ମୁଁ ବର୍ତ୍ତମାନ କସ୍ ପାଇଯିବି। କସ୍ କେମିତି ପାଇବି ନା 1 ବାଇ ସେକ୍ ଜାଣିଛି ମୁଁ କସ୍ ଏ ତ, ତାହେଲେ 1 ହରଣ ସେକ୍ କେତେ ବାହାରିଲା ନା 2 ବାଇ 3, 2 ବାଇ √3। ଏଇଟା ହବ କେତେ 1 ଗୁଣନ ଏଟା ଉଲ୍ଟି ଯିବ √3 ବାଇ 2। ତାହେଲେ ଆନ୍ସର ଆସିଗଲା କେତେ ନା √3 ବାଇ 2। ବୁଝିପାରିଲ ଏତିକି କଥା? ଚାରିଟା ବର୍ତ୍ତମାନ ବାହାରିଗଲା। ନେକ୍ସଟ ବର୍ତ୍ତମାନ ଦେଖିବା ସାଇନ୍। ସାଇନ୍ ଥିଟା ଜାଣିଛ କେତେ ନା 1 minus cos square theta root over। ଦେଖ, 1 ମାଇନସ୍ cos theta କେତେ ବାହାରିଲା ନା √3 ବାଇ 2, √3 ବାଇ 2 ର ସ୍କୋୟାର ରୁଟ ଓଭର। ଦେଖ, ଏଟା କେତେ ଆସିବ ନା 1 ମାଇନସ୍ 3 √3 ର ସ୍କୋୟାର କେତେ ଆସିବ ନା 3, 2 ର ସ୍କୋୟାର କେତେ ଆସିବ ନା 4 ର ରୁଟ ଓଭର। ଏଠି ଲସ୍ ଗଲା କେତେ 4 ର ରୁଟ ଓଭର ରହିଲା ହେଲା 4 କେ ଆସିଲା କେତେ 4 ମାଇନସ୍ 3, 4 ରୁ 3 ଗଲା କେତେ ନା 1 ବାଇ 4 ରୁଟ ଓଭର। 1 ରୁଟ ଓଭର ଜାଣିଛ 1, ଆଉ 4 ରୁଟ ଓଭର କେତେ ଜାଣିଛ ନା 2 ଜାଣିଛ ତ? ହଉ, ଦେଖ, ସାଇନ୍ ପାଇଗଲ। ବର୍ତ୍ତମାନ କୋସେକ୍ ଖାଲି ଦରକାର। ତମେ ଜାଣିଛ କୋସେକ୍ ଥିଟା ଇକ୍ୱାଲ ଟୁ କେତେ ନା 1 ବାଇ ସାଇନ୍ ଥିଟା। ସାଇନ୍ ଥିଟା ହେଲେ କେତେ 1 ବାଇ 2। ତେଣୁ ଏଠି 1 ବାଇ 1 ବାଇ 2 କରିଦେଲେ ଏଟା ଆସିବ ନା 2 ଆନ୍ସର। ପାଇଗଲ ତ ସବୁ?